ଓଡ଼ିଶାରେ ଆଜି ୧୭୯ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୧୫୦ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ୨୯ ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଅମ୍ପାନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇଥିବା ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସେସର ଆଉ ୧୮ ଜଣ ଯବାନ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ୫୭ ଜଣ, ଖୋର୍ଦ୍ଧା ଜିଲ୍ଲାରୁ ୨୭ ଜଣ, କେନ୍ଦୁଝରରୁ ୧୮, କଟକରୁ ୧୫ ଜଣ, ମୟୂରଭଞ୍ଜରୁ ୧୦ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୪୮୫୬ରେ ପହଞ୍ଚିଛି। ୩୨୯୭ ଜଣ ସୁସ୍ଥ ହୋଇଥିବା ବେଳେ ଏବେ ୧୫୪୩ଟି ଆକ୍ଟିଭ୍ କେସ୍ ରହିଛି। ତେବେ ଆଜି ରାୟଗଡ଼ା ଜିଲ୍ଲାରେ ୫ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ସେଥିମଧ୍ୟରୁ ଗୁଣୁପୁରର ୪ ଜଣ ଅଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି।
ଆଜି ଆମ ରାୟଗଡ଼ା ଜିଲ୍ଲାର ମୋଟ ୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ମହିଳା ଜଣକ ଯେ ରାମନାଗୁଡ଼ା ଅଞ୍ଚଳର, ସେ କର୍ଣ୍ଣାଟକ ଫେରନ୍ତା, ସେ କୋଭିଡ଼ ସେଣ୍ଟରରେ OAV ଗୁଣପୁରରେ ଥିଲେ। ଦ୍ୱିତୀୟ ମହିଳା ଜଣକ ମଧ୍ୟ ୧୭ ବର୍ଷ, ସେ ଗୁଣପୁର ଅର୍ବାନ୍ ଏରିଆର, ସେ ମଧ୍ୟ ତାମିଲନାଡ଼ୁ ଫେରନ୍ତା। ବାକି ୩ ଜଣ ଗୋଟିଏ ପରିବାରର, ସେ ଗୁଣପୁର ବ୍ଲକ ଏରିଆ ଅଞ୍ଚଳର। ତାଙ୍କର ପଜିଟିଭ୍ ବାହାରିବାରୁ ଆଜି ଆମେ ତାଙ୍କୁ ଆମର ରାୟଗଡ଼ା ଜିଲ୍ଲାର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଅଛି ତାକୁ ସିଫ୍ଟ କରିଛୁ।